ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ରୁଷ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି। ଏ ସମ୍ପର୍କରେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ସୂଚନା ଦେଇଛନ୍ତି। ବର୍ତ୍ତମାନ ଜି-20 ସମ୍ମିଳନୀର ଅଧ୍ୟକ୍ଷ ଅଛନ୍ତି ଜୋକୋ ୱିଡୋଡୋ। ସେ ଶୁକ୍ରବାର ଦିନ ଏକ ଟିଭି ସାକ୍ଷାତକାରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ୱିଡୋଡୋ କହିଛନ୍ତି, ଚଳିତ ସପ୍ତାହରେ ଭୋଲୋଡିମିର ଜେଲେନ୍ସକି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ୱିଡୋଡୋ କହିଛନ୍ତି, ସେ ୟୁକ୍ରେନ୍ ଏବଂ ରୁଷ ଦୁଇ ନେତାଙ୍କ ସହିତ ଆଲୋଚନା ଜରିଆରେ ଯୁଦ୍ଧ ଶେଷ କରିବା ନେଇ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ମୁଁ ଯୁଦ୍ଧକୁ ତୁରନ୍ତ ଶେଷ କରିବାର ମହତ୍ତ୍ୱକୁ ଦୋହରାଇଛି। ମୁଁ ଏହି କଥା ଉପରେ ମଧ୍ୟ ଜୋର ଦେଇଛି ଯେ ଶାନ୍ତିପୂର୍ଣ୍ଣ ଚେଷ୍ଟା ଜାରି ରଖିବା ଦରକାର ଏବଂ ଇଣ୍ଡୋନେସିଆ ଏହି ଶାନ୍ତିପୂର୍ଣ୍ଣ ଚେଷ୍ଟାରେ ଯୋଗଦାନ ଦେବା ପାଇଁ ପ୍ରସ୍ତୁତ ରହିଛି। ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ କହିବା ଅନୁସାରେ ପୁଟିନ ଏବଂ ଜେଲେନ୍ସକିକୁ ଜି-20 ଶିଖର ସମ୍ମିଳନୀକୁ ଆମନ୍ତ୍ରଣ କରାଯାଇଛି, କାରଣ ୟୁକ୍ରେନରେ ଯୁଦ୍ଧର ବିଶ୍ୱ ଅର୍ଥବ୍ୟବସ୍ଥା ଉପରେ ବଡ଼ ପ୍ରଭାବ ପକାଇଛି। ୱିଡୋଡୋ କହିଛନ୍ତି, ଆମେ ବୁଝୁଛୁ ଯେ ଜି-20 ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଏହି ସମ୍ମିଳନୀରେ ଆଲୋଚନାରେ କ'ଣ ଫଳାଫଳ ବାହାରିବ, ଏବେ ତାହା ଦେଖିବା ବାକି ରହିବ। ଆଲୋଚନା ଯୋଗେ ଯୁଦ୍ଧବିରତି ହେବ ନା ପୁଟିନଙ୍କୁ ବହିଷ୍କାର କରାଯିବ, ସେ ନେଇ ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।